ଆମେ ବାହାରିଲୁ ପଦ୍ମ ପୋଖରୀ ବୁଲିବା ପାଇଁ। ସରିଗଲା, ଆମେ ଭଦ୍ରକ ଆସିଥିଲୁ, ଭଦ୍ରକରେ ବୁଲାବୁଲି ସରିଲା, ଏବେ ଯାଉଛୁ ଘରକୁ।
କୋଉଠି ଭଦ୍ରକରେ? ଓ।
ଭଦ୍ରକର ଏ ଗାଁ ନାଁ ମତେ ଜଣା ନାହିଁ।
ଭଦ୍ରକ।
ତ କିରଣ ଖାନଙ୍କ ଦେଇଙ୍କ ଘରକୁ ଆଇଥିଲୁ ଆମେ, ବୁଲାବୁଲି ସରିଲା। ପଛରେ ଗୋଟେ ବଇଛନ୍ତି ଗୋଟେ ଚୋରଟେ।
ଏଇଠି କର କର, ଏଇଠି କର, ଏଇଠି କର, ଏଇ ଭିଡ଼ିଓ।
ଗଲୁ ପଦ୍ମ ପୋଖରୀରେ, ଏବେ ଆଗକୁ ଯିବୁ। ତ ପଦ୍ମ ପୋଖରୀଟା ଦେଖାଉଛୁ। ଭାଇ ଏଠି ପାର୍କ କରୁଛନ୍ତି ଗାଡ଼ି। ତ ଗାଡ଼ି ପାର୍କ କରିସାରିଲା ପରେ ଆମେ ଯାଉଛୁ, ଚାଲ ଯିବା ଭିତରକୁ। ଖାଉଛୁ ଦି ଜଣ ଯାକ ଚାଲି ଚାଲିକା। ତ ଗୋଡ଼ ବିନ୍ଧିଲାଣି ତ ବାଟକୁ ଚାଲି ଚାଲିକା ଯାଇକି।
ଧୂପ।
ବହୁତ ଜୋରଦାର ଧୂପ ତ। ଆମକୁ ସେ ପଛରେ ଯେଉଁ ଭାଇଲା ଥିଲେ, ସେ ଭାଇନା ଆମକୁ ଆସିକି ଡାକିକି ପଚାରିଲେ କି ଏଠି କ'ଣ କରୁଛ, କ'ଣ ନାହିଁ। ତ ଆମେ ଖାଲି କହିଦେଲୁ କି ଭିଡ଼ିଓ ବନେଇବାକୁ ଆଇଛୁ, ଆମର ସେସବୁ କିଛି ପ୍ରୋବ୍ଲେମ୍ କିଛି ନାହିଁ। ତ ଆମେ ଏଠି ବୁଲିକି ପଳେଇମୁ। ତ ଭାଇ ଜଣକ ଆଗରେ ଅଛନ୍ତି।
ତାଙ୍କୁ ପଚାରିବୁ ପଦ୍ମ ଫୁଲ କେମିତି ହେଲା।
ଆମ ଭାଇ କହୁଛନ୍ତି ତାଙ୍କୁ ପଚାରିମୁ ଏଠି ପଦ୍ମ ଫୁଲ କେମିତି ହେଲା, କେଉଁଠୁ ସୃଷ୍ଟି ହେଲା। ତ ଆମର
ଏତେ ମାତ୍ରା ପଦ୍ମ ଫୁଲ।
ସେଇଠି ଦେଖିଦେଇକି ଆମେ ପଳେଇମୁ। ତ ଇଏ ଆମ ଭାଇ କିରଣ ଖାନ ଅଛନ୍ତି ସାଙ୍ଗରେ। ତ ଦେଖିବା ଚାଲ।
यार, बस आज के लिए सिर्फ इतना ही। अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर जितनी हवस निकालनी है उतनी हवस निकालो, मुझे नहीं पता, बस क्लिक हो जाना चाहिए।